ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଅଣ୍ଡା ଆଳୁ ତରକାରୀ। ଅଣ୍ଡା ତରକାରୀ ପାଇଁ ମୁଁ ପ୍ରଥମେ ଅଣ୍ଡାକୁ ଆଳୁକୁ ସିଝେଇକି ଆଗରୁ ରଖିଦେଇଥିଲି। ଅଣ୍ଡାର ଖୋଳପା ବାହାର କରିକି ଭଲ ଭାବେ ମୁଁ ପରିଷ୍କାର କରିକି ରଖିଦେଇଛି। ଚାଲନ୍ତୁ ପ୍ରଥମେ ଅଣ୍ଡାକୁ ଫ୍ରାଏ କରିଦେବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ବସାଇ ଦେଇଛି। ଚାଲନ୍ତୁ ସେଇଥିରେ ତେଲ, ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଗରମ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ଅଣ୍ଡାକୁ ପକାଇଦେବା। ଏଥିରେ ସବୁ ଅଣ୍ଡାକୁ ଆମେ ଗୋଟେ ଗୋଟେ କରିକି ଛାଡ଼ିଦେବା। ଅଣ୍ଡାକୁ ଭଲ ଭାବେ ଆମେ ଏବେ ଫ୍ରାଏ କରିଦେବା। ଅଣ୍ଡାକୁ ଆମେ ଏମିତି ଟିକେ ଅଳ୍ପ ଅଳ୍ପ ଟିକେ ଭଲ ଭାବେ ଭାଜିଦେବା। ଭାଜିକି ଟିକେ ଟିକେ ଅଳ୍ପ ଅଳ୍ପ ଆମେ ନଉଟେଇ ଦେଉଥିବା। ବର୍ତ୍ତମାନ ଆମର ଅଣ୍ଡା ସବୁ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଅଣ୍ଡାକୁ ସବୁ ବାହାର କରିଦେବା। ବର୍ତ୍ତମାନ ସେ ସେମ୍ ତେଲରେ ଆମେ ଅଣ୍ଡାକୁ ଫ୍ରାଏ କରିଦେବା, ସରି, ଆଳୁକୁ ଫ୍ରାଏ କରିଦେବା। ଆପଣଙ୍କ ହିସାବରେ କମ୍ ବହୁତ ଆଳୁ କରିପାରନ୍ତି। ବର୍ତ୍ତମାନ ଆମର ଆଳୁ ସବୁ ଫ୍ରାଏ ହେଇଗଲାଣି। ଆଳୁକୁ ସବୁ ବାହାର କରିଦେବା। ଚାଲନ୍ତୁ ସବୁ ଆମେ ଆଳୁକୁ ବାହାର କରିଦେବା। ବର୍ତ୍ତମାନ ସେଇ ସେମ୍ ତେଲରେ ଆମେ ଅଳ୍ପ ଟିକେ ଚିନି ପକାଇଦେବା ଲାଲ ହେବା ପାଇଁ। ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା ଅଧ ଚାମଚ ଜିରା, ତେଜପତ୍ର ଗୋଟେ। ଅପସନ୍, ଆପଣ ଚିନି ପକାଇ ପାରନ୍ତି, ନ ପକାଇ ପାରନ୍ତି, ନହେଲେ କସ୍ତୁରୀ ଲଙ୍କାଗୁଣ୍ଡ ପକାଇଦେଲେ ବହୁତ ସୁନ୍ଦର ଲାଲ ହେଇଯାଏ। ବର୍ତ୍ତମାନ ଆମେ ଟିକେ କସ୍ତୁରୀ ଲଙ୍କା ବି ପକାଇଦେବା। ଏଥିରେ ପିଆଜ ଆଡ଼୍ କରିଦେବା। ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି। ବର୍ତ୍ତମାନ ଆମର ପକାଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆଡ଼୍ କରିଦେବା ବିଲାତି। ଭଲ ଭାବେ ମିକ୍ସ କରିଦେବା। ସିଝିବାକୁ ଅଳ୍ପ ସମୟ ଛାଡ଼ିଦେବା। ବର୍ତ୍ତମାନ ମସଲା ଆମ ଭଲ ଭାବେ କଷିଗଲାଣି। ଏଥିରେ ଆଡ଼୍ କରିଦେବା ଆମେ ମିଟ୍ ମସଲାକୁ ଚିକେନ୍ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇଦେବା ମସଲାରେ ଭଲ ଭାବେ ମିଶିବା ପାଇଁ। ମସଲାକୁ ଭଲ ଭାବେ ମିଶାଇଦେବା ଟିକେ। ଦେଖନ୍ତୁ, ମସଲା ଭଲ ଭାବେ ଆମର କଷିଯାଇଛି। ବର୍ତ୍ତମାନ ଆମେ ଆଳୁ ଅଣ୍ଡାକୁ ପକାଇଦେବା। ଏଥିରେ ପକାଇ ଦେଇକି ଭଲ ଭାବେ ଆମେ ମସଲାରେ ଆଳୁକୁ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରେ ଆମର ଆଳୁ ଅଣ୍ଡା ମିଶିଯାଇଛି। ବର୍ତ୍ତମାନ ଆମେ ପାଣି ଦେଇଦେବା ଏଥିରେ। ଆପଣଙ୍କ ହିସାବରେ କମ୍ ବହୁତ କରିପାରନ୍ତି। ମୁଁ ଯେହେତୁ ଆଳୁ ଝୋଳ କରୁଛି, ମୁଁ ଟିକେ ପାଣି ଟିକେ ଅଧିକ ଭାବରେ ଟିକେ ଦେଉଛି। ଭଲ ଭାବେ ଘାଣ୍ଟି ଦେବା ଟିକେ ଗୋଳେଇକି। ବର୍ତ୍ତମାନ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଆମର ଅଣ୍ଡା ଝୋଳଟି। ବର୍ତ୍ତମାନ ଆମର ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟକୁ ଆମେ ପକାଇଦେବା ଗରମ ମସଲା, ଡାଲଚିନି ପାଉଡ଼ର, କସ୍ତୁରୀ ପତ୍ର। ଭଲ ଭାବେ ଟିକେ ମିକ୍ସ କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଆପଣ ଯଦି ଭିଡ଼ିଓରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭଲ ଲାଗୁଛି ଦେଖିବା ପାଇଁ। ବହୁତ ଭଲ ବାସ୍ନା ବି ଆସୁଛି। ଏହାକୁ ଗରମ ଭାତରେ ବା ରୁଟି ସାଙ୍ଗରେ, ତନ୍ଦୁରୀ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।